ମିଗ୍-୨୧ର ଥିଲା ଅତି ଉଚ୍ଚରୁ ଶତ୍ରୁପକ୍ଷକୁ ହମଲା କରିବାର କ୍ଷମତା। ପୂର୍ବତନ ସୋଭିଏତ ରୁଷିଆଠାରୁ ଭାରତ ପାଉଥିଲା ମହାଶକ୍ତିଶାଳୀ ମିଗ୍। 1963ରେ ଚଣ୍ଡିଗଡ଼ରେ ଏହାକୁ ବାୟୁସେନାରେ ସାମିଲ କରାଯାଇଥିଲା। 1963 ପରଠାରୁ ପ୍ରାୟ 1200 ମିଗ୍ ଭାରତୀୟ ବାୟୁସେନାରେ ସାମିଲ ଥିଲେ। ମିଗ୍-୨୧ର ବିଭିନ୍ନ ଭ୍ୟାରିଆଣ୍ଟ ଥିଲା। ମିଗ୍-21, ମିଗ୍-23, ମିଗ୍-25, ମିଗ୍-27, ମିଗ୍-29, ମିଗ୍-21ର ବହୁ ଉନ୍ନତ ଭର୍ସନ ବି ବାୟୁସେନାରେ ସାମିଲ ଥିଲା। ବିଭିନ୍ନ ସମୟରେ ମିଗ୍-21 ବାରମ୍ବାର ହୋଇଥିଲା ଦୁର୍ଘଟଣାର ସମ୍ମୁଖୀନ। ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାରୁ ଏହାକୁ କୁହାଯାଉଥିଲା ଫ୍ଲାଇଂ କଫିନ୍। ବର୍ତ୍ତମାନ ସୁଦ୍ଧା ଦେଶରେ 300 ଥର ମିଗ୍ ବିମାନ କ୍ରାଶ ଘଟିଛି। 1965, 1971 ଭାରତ ପାକ୍ ଯୁଦ୍ଧରେ ନେଇଥିଲା ପ୍ରମୁଖ ଭୂମିକା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇଥିଲା। ମିଗ୍-୨୧ର ସ୍ଥାନ ନେବ LCA Tejas MK-1 ଓ MK-2।